ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ନେଇ ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ। ପରିବାର ଓ ଆଇଏସ୍ଏଲ୍କୁ ଜଣାଇଥିଲା କହିଲେ ପୋଲିସ କମିଶନର। ବିସ୍ଫୋରଣ ଘଟଣାରେ ଏବେ ଯାଏ 2 ଜଣଙ୍କର ହୋଇଛି ମୃତ୍ୟୁ। ଏଥର ମଧ୍ୟ ଟୋକନ ବ୍ୟବସ୍ଥାରେ ହେବ ଖରିଫ ଧାନ ସଂଗ୍ରହ। ଯୋଗାଣ ବିଭାଗର ସୂଚନା, ଧାନ କିଣାର 7 ଦିନ ପୂର୍ବରୁ ଜେନେରେଟ୍ ହେବ ଟୋକନ। ମୋବାଇଲକୁ ଯିବ ମେସେଜ। ଏଥର ପଞ୍ଜୀକରଣ କରିଛନ୍ତି ପ୍ରାୟ 15 ଲକ୍ଷ ଚାଷୀ। ବାଲାକୋଟ ଅପରେସନ ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ନିଃସର୍ତ୍ତରେ ଛାଡ଼ିବା ନେଇ ଚାଞ୍ଚଲ୍ୟକର ଖୁଲାସା। ମୁଖ୍ୟ କାରଣ ଥିଲା ଭାରତର ଆକ୍ରମଣ ଭୟ। ବୈଠକରେ ଆର୍ମି ଚିଫ୍ ଜେନେରାଲ ବାଜୱା ମଧ୍ୟ ଥରିଥିବା କହିଲେ ପାକିସ୍ତାନୀ ସାଂସଦ। ବିଜେପିର ବରିଷ୍ଠ ନେତା ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ବିୟୋଗ। 92 ବର୍ଷ ବୟସରେ ଅହମ୍ମଦାବାଦରେ ପରଲୋକ। ବିଜେପିର ଅଭିବୃଦ୍ଧିରେ କେଶୁଭାଇଙ୍କର ଥିଲା ବହୁତ ଅବଦାନ। ସୋସିଆଲ ମିଡିଆରେ ପୋଷ୍ଟ ପାଇଁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। କହିଲେ, ନାଗରିକର ଅଛି ସ୍ୱାଧୀନ ମତବ୍ୟକ୍ତ ଅଧିକାର, ହଇରାଣ କରିପାରିବେ ନାହିଁ ସରକାର। କରୋନା ମହାମାରୀ ବେଳେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଘରେ ବସି ଉପଭୋଗ କରିପାରିବେ ନନ୍ଦନକାନନରେ ବୁଲିବାର ମଜା। ଅନଲାଇନରେ ଦେଖିପାରିବେ ପ୍ରାଣୀ ଉଦ୍ୟାନର ସମସ୍ତ ପଶୁପକ୍ଷୀ। ଏବଂ 65 ବର୍ଷ ବୟସରେ ଆଉଥରେ ବାହା ହେଲେ ହାଇ ପ୍ରୋଫାଇଲ ଓକିଲ ହରିଶ ସାଲଭେ। ଲଣ୍ଡନର ଏକ ଚର୍ଚ୍ଚରେ ପ୍ରେମିକା କ୍ୟାରୋଲିନା ବ୍ରୋସାର୍ଟଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ।